ବାତ୍ୟାକୁ ଆଖି ଆଗରେ ରଖି ପାରାଦୀପ ବନ୍ଦର ପୋତାଶ୍ରୟରୁ 24ଟି ଜାହାଜକୁ ଆଙ୍କରେଜ ଏରିଆକୁ ସ୍ଥାନାନ୍ତର କରାଯାଇଛି। ବିଶେଷ କରି ସମୁଦ୍ର ମଧ୍ୟରେ ଥିବା ଅଶୋଧିତ ତୈଳ ଜାହାଜକୁ ମଧ୍ୟ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ବନ୍ଦର ପୋତାଶ୍ରୟ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଆଉ 4ଟି ପଣ୍ୟ ବୋଝେଇ ଏବଂ ଖଲାସ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତାହା ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଆଙ୍କରେଜ ଏରିଆକୁ ପଠାଇ ଦିଆଯିବ। ଆଜି ସନ୍ଧ୍ୟାଠାରୁ ବନ୍ଦର ପୋତାଶ୍ରୟ ମଧ୍ୟକୁ ଆଉ କୌଣସି ଜାହାଜ ପୁରାଇ ଦିଆଯିବ ନାହିଁ ବୋଲି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ କହିଛନ୍ତି। ପାରାଦୀପରେ ଜାହାଜ ଚଳାଚଳ ବନ୍ଦ ରହିଛି, ଯେହେତୁ ବାତ୍ୟା ଅମ୍ଫାନ ଆସୁଛି ଏବଂ ଏଭଳି କ୍ଷେତ୍ରରେ ପାରାଦୀପ ବନ୍ଦର ପ୍ରତି ଗୋଟେ ପ୍ରକାର ସତର୍କ ସୂଚନା ରହିଛି ଏବଂ କୁହାଯାଉଛି ଉପକୂଳବର୍ତ୍ତୀ ଏରିଆରେ ହିଁ ଏହା ଲ୍ୟାଣ୍ଡଫଲ୍ କରିପାରେ। ସେଥିପାଇଁ ଏହି ବାତ୍ୟାର ଗତିପଥକୁ ଦେଖି ସବୁ ସ୍ତରରେ ପ୍ରୟାସ କରାଯାଉଛି ଯେ କିଭଳି ଭାବରେ ଏହାର ମୁକାବିଲା କରାଯାଇପାରିବ। ତେବେ ପାରାଦୀପରେ ଜାହାଜ ଚଳାଚଳ ବନ୍ଦ ରହିବାର ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଜିଠୁ ପୋତାଶ୍ରୟ ଭିତରକୁ ଜାହାଜ ପୁରାଇ ଦିଆଯିବ ନାହିଁ ବୋଲି କୁହାଯାଉଛି।
ସନ୍ଧ୍ୟାଠାରୁ ଇନକମିଂ ଜାହାଜ ବନ୍ଦ କରିଦେଇଛୁ, ସୋ ନୂଆ ଜାହାଜ କେହି ଆସିପାରିବେନି। ପ୍ରାୟ 20ଟା ଜାହାଜ ଥିଲେ ଆଙ୍କରେଜରେ, ସେମାନେ ସମସ୍ତଙ୍କୁ ବିଦା କରାହେଇଯାଇଛି ଟୁ ସେଫର ୱାଟର୍ସ। ଯେମିତି ସାଇକ୍ଲୋନଟା ପାସ୍ କରିବ, ସେମାନେ ତାପରେ ପୁଣି ଫେରି ଆସିବେ। ପୋର୍ଟ ଭିତର ଯାହା ଅପରେସନ୍ ସେଗୁଡ଼ା ଏବେ ଧୀରେ ଧୀରେ କରି we are ୱାଇଣ୍ଡିଂ ଇଟ୍, ତାକୁ ସବୁ କମ୍ କରି ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ।
ଏ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟଙ୍କର ଆପଣ ଶୁଣୁଥିଲେ ଯାହା ରହିଛି ବକ୍ତବ୍ୟ ଏବଂ ଜ୍ଞାନଞ୍ଜୟ ମହାନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ରହିଛନ୍ତି। ଏବଂ ରିଙ୍କେଶ ରାୟ ଯେମିତି ଅଧ୍ୟକ୍ଷ ଯାହା କହୁଥିଲେ ବନ୍ଦରର ଜ୍ଞାନଞ୍ଜୟ ଯେ ଆଙ୍କରେଜ ଏରିଆରେ ଯେଉଁଗୁଡ଼ାକ ଥିଲା ଜାହାଜ ପୋତାଶ୍ରୟ ଭିତରୁ ଆଙ୍କରେଜ ଏରିଆକୁ ସ୍ଥାନାନ୍ତର କରିଦିଆଯାଇଛି ଏବଂ ନୂଆ ଜାହାଜକୁ କିଛି ଭିତରକୁ ପୂରେଇ ଦିଆଯାଉ ନାହିଁ ଏବଂ ଇଏ ସବୁ ବାତ୍ୟା ଅମ୍ପାନକୁ ଦୃଷ୍ଟିରେ ରଖି ହେଉଛି କିଛି ପ୍ରଭାବ ପଡ଼ିବ ବୋଲି ଅଧିକ କ'ଣ ସୂଚନା ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଅମ୍ଫାନ ବାତ୍ୟାକୁ ନେଇକରି ବର୍ତ୍ତମାନ ପାରାଦୀପ ବନ୍ଦର ପକ୍ଷରୁ ମଧ୍ୟ ତତ୍ପରତା ଦେଖେଇଛନ୍ତି। ତେବେ ବନ୍ଦର ଅଧ୍ୟକ୍ଷ ଯେଉଁପରି ଭାବରେ ଆପଣ ଶୁଣୁଥିଲେ, ବନ୍ଦର ଅଧ୍ୟକ୍ଷ ଯୋଉ କହିଲେ ଯେ ବର୍ତ୍ତମାନ ସୁଦ୍ଧା ଯୋଉ 24ଟି ଜାହାଜ ପୋତାଶ୍ରୟରେ ଥିଲା ତାକୁ ଆଙ୍କରେଜ ଏରିଆକୁ ନିଆଯାଇଛି। ଆଉ ସବୁଠାରୁ ବଡ କଥା ହଉଛି ସମୁଦ୍ର ମଧ୍ୟରେ ଯୋଉ ଏସପିଏମ ରେ ଯୋଉ ଲାଗିଛି ଅଶୋଧିତ ତୈଳ, ଯୋଉ ଆଇସିଏଲ ର ଯୋଉ ଦୁଇଟି ଜାହାଜ ଲାଗିଛି ତାକୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା ଜାରି ରଖିଛନ୍ତି। ତେବେ ତାଠୁ ବି ବର୍ତ୍ତମାନ ଯୋଉ 4ଟି ଜାହାଜ ପୋତାଶ୍ରୟରେ ବି ଅଛି ତାକୁ ଆଜି ସନ୍ଧ୍ୟା ସୁଦ୍ଧା କିଭଳି ଯୋଉ ପଣ୍ୟ ଜାହାଜ ଆସିଛି ତାକୁ କିଭଳି ଭାବରେ ଖଲାସ କଲା ପରେ ପୁଣି ତାକୁ ନେଇକି ଆଙ୍କରେଜ ଏରିଆରେ ରଖାଦିଆଯିବ। ତେଣୁକରି ନିଶ୍ଚିତ ଭାବରେ ଯେହେତୁ ପାରାଦୀପ ଉପକୂଳ ଓଡ଼ିଶାରେ ପାରାଦୀପ ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନେ ନିହାତି ଅମ୍ଫାନ ବାତ୍ୟାକୁ ନେଇକି ତାଙ୍କ ମନ ଭିତରେ ଗୋଟେ ଭୟ ଆସିଗଲାଣି। ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ପୂର୍ବରୁ ଅନେକ ବାତ୍ୟା ଦେଖିଛନ୍ତି ଏମାନେ, ଫନି ହଉ, ହୁଡୁହୁଡୁ ହଉ କିମ୍ବା ବୁଲବୁଲ କଥା ଆମେ କହିପାରିବା। ତେଣୁକରି ବର୍ତ୍ତମାନ ଯେହେତୁ ପାରାଦୀପ ବନ୍ଦରର ଅଧ୍ୟକ୍ଷ ନିଜେ ବି ବନ୍ଦର କର୍ତ୍ତୃପକ୍ଷ ମାନେ ନିଶ୍ଚିତ ଭାବରେ ତତ୍ପରତା ଦେଖେଇଛନ୍ତି ଏବଂ ଆଗାମୀ ଯୋଉ ବାତ୍ୟା ଆସୁଛି ତାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ ମହାନ୍ତି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯାହା ପ୍ରସ୍ତୁତି ଦରକାର ସେ ନେଇକି କରାଯାଇଛି। ବନ୍ଦର ପାରାଦୀପ ବନ୍ଦର ପକ୍ଷରୁ ମଧ୍ୟ ଏ ନେଇକି ପ୍ରସ୍ତୁତି କରାଯାଇଛି। ନୂଆ ଜାହାଜ କାହାକୁ ବି ପୋତାଶ୍ରୟ ଭିତରକୁ ପଶି ଦିଆଯାଉନି, ଆଲାଉ କରାଯାଉନି ଏବଂ ଯେଉଁମାନେ ପୋତାଶ୍ରୟରେ ଥିଲେ ସେମାନଙ୍କୁ ମଧ୍ୟ ଆଙ୍କରେଜ ଏରିଆକୁ ପାଖାପାଖି 24ଟି ଜାହାଜକୁ ମଧ୍ୟ ସିଫ୍ଟ କରିଦିଆଯାଇଛି, ସ୍ଥାନାନ୍ତର କରିଦିଆଯାଇଛି। ଏବଂ ଏକଥା ମଧ୍ୟ ନିଷ୍ପତ୍ତି ନିଆଯାଇଛି ପୋତାଶ୍ରୟ ଭିତରକୁ କୌଣସି ନୂଆ ଜାହାଜକୁ ପୁରେଇ ଦିଆଯିବନି ଏବଂ ଅଶୋଧିତ ଯେଉଁ ତୈଳ ଜାହାଜ ଗୁଡ଼ିକ ଥିଲା ତାକୁ ମଧ୍ୟ ଯେଉଁଠି ସୁରକ୍ଷିତ ଭାବରେ ତାକୁ ମଧ୍ୟ ସିଫ୍ଟ କରିଦିଆଯାଇଛି ବା ସ୍ଥାନାନ୍ତର କରିଦିଆଯାଇଛି ଆଙ୍କରେଜ ଏରିଆ ଭିତରକୁ।